ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ପଢ଼ିଥିଲେ ସୁଶିଷ୍ୟ ଉପମନ୍ୟୁ ବିଷୟର ସନ୍ଧି, ସମାସ ଆଉ ପ୍ରକୃତି ପ୍ରତ୍ୟୟ। ତେବେ ଆଜି ଆମେ ପଢ଼ିବା ସକାରଣବିଭକ୍ତି, କାରଣ ସହିତ ବିଭକ୍ତି ନିର୍ଣ୍ଣୟ କର। ସୁଶିଷ୍ୟ ଉପମନ୍ଯୁଃ ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ବିରଚିତାତ୍ ଅପାଦାନେ ପଞ୍ଚମୀ ବିଭକ୍ତି। ମହାଭାରତମ୍ ଇତି, ମହାଭାରତମ୍ ଇତି ଯୋଗେ ପ୍ରଥମା ବିଭକ୍ତି ହୋଇଛି। ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ଆର୍ଷ ଗ୍ରନ୍ଥାତ୍, ଆର୍ଷ ଗ୍ରନ୍ଥରୁ ଅପାଦାନେ ପଞ୍ଚମୀ। ଇଦಂ କଥାବସ୍ତୁ ଆନିତମ୍। କଥାବସ୍ତୁ, କଥାବସ୍ତୁ ହେଉଛି କର୍ତ୍ତରୀ ପ୍ରଥମା। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଳାତ୍ ଅପାଦାନେ ପଞ୍ଚମୀ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତି ରତ୍ର ପ୍ରଦର୍ଶିତା। ଆଜ୍ଞା ଉକ୍ତେ କର୍ମଣି ପ୍ରଥମା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମ୍ ଅସ୍ୟାಂ କଥାୟାମ୍ ଅନୁଭୂୟତେ। ଶିଷ୍ୟସ୍ୟ ଶେଷେ ଷଷ୍ଠୀ, କଥାୟାମ୍ ଅଧିକରଣେ ସପ୍ତମୀ। ପିଲାମାନେ, ଏବେ ଆମେ ବିଷୟର ପ୍ରଥମ ଭାଗକୁ ଯିବା ବା ପ୍ରଥମ ପାରାଗ୍ରାଫକୁ ଯିବା। ଏହା ଥିଲା ତାର ଉପକ୍ରମ। ଏବେ ଦେଖିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଆସୀତ୍ ଧୌମ୍ୟସ୍ୟ ଋଷେଃ, ଧୌମ୍ୟସ୍ୟ ଆଉ ଋଷେଃ ଶେଷେ ଷଷ୍ଠୀ। ଉପମନ୍ୟୁଃ ନାମ ଶିଷ୍ୟ, ଉପମନ୍ୟୁ ନାମ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ଏଇଠି ହେଇଛି। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ କର୍ତ୍ତରି ପ୍ରଥମା, ଗୋରକ୍ଷଣାୟ ତାଦର୍ଥେ ଚତୁର୍ଥୀ ବିଭକ୍ତି ହେଇଛି। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ, ଗୋରୁମାନଙ୍କୁ ରଖିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗାହା ରଖିତ୍ୱା ଦିବସ କ୍ଷୟେ। ଉପାଧ୍ୟାୟ ବଚନାତ୍ ହେତୁ ପଞ୍ଚମୀ, ଗୁରୁଙ୍କର କଥାରେ। ଦିବା ଗାହା ରଖିତ୍ୱା, ଗାହା ଗାଈମାନଙ୍କୁ, କର୍ମଣି ଦ୍ୱିତୀୟା। ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତଂ ହୃଷ୍ଟ ପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ବତ୍ସ ସମ୍ବୋଧନେ ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା। କେନ ବୃତ୍ତିಂ କରୋଷି, କାହା ଦ୍ୱାରା ଜୀବିକା ନିର୍ବାହ କରୁଛ? କେନ କରଣେ ତୃତୀୟା ବିଭକ୍ତି ଏଇଠି ହେଇଛି। ବୃତ୍ତି କର୍ମଣି ଦ୍ୱିତୀୟା ବିଭକ୍ତି ହେଇଛି। ତମ ଉପାଧ୍ୟାୟ ପ୍ରତ୍ୟୁବାଚ କେନ ବୃତ୍ତିಂ କରୋଷି, କାହା ଦ୍ୱାରା ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ ଭୈକ୍ଷେଣ ବୃତ୍ତିಂ କରୋମି। ଭୈକ୍ଷେଣ କରଣେ ତୃତୀୟା ବିଭକ୍ତି। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ମହ୍ୟಂ ନିବେଦନାର୍ଥେ ଚତୁର୍ଥୀ, ମୋତେ ନ ଜଣାଇ।
ଭୈକ୍ଷ୍ୟಂ ଭିକ୍ଷା ପଦାର୍ଥ, ଉକ୍ତେ କର୍ମଣି ପ୍ରଥମା। ତ୍ୱୟା ନ ଭୋକ୍ତବ୍ୟମ, ତୁମ ଦ୍ୱାରା ଖିଆଯିବ ନାହିଁ। ତ୍ୱୟା ଅନୁକ୍ତେ କର୍ତ୍ତରି ତୃତୀୟା। ତତଃ ଉପମନ୍ୟୁ ତଥା ଇତି ଉକ୍ତ୍ୱା ଗୁରବେ ସର୍ବಂ ଭୈକ୍ଷ୍ୟಂ ନ୍ୟବେଦୟତ୍। ତତଃ ଉପମନ୍ୟୁ, ଉପମନ୍ୟୁଃ କର୍ତ୍ତରି ପ୍ରଥମା। ଗୁରବେ ସର୍ବಂ ଭୈକ୍ଷ୍ୟಂ ନ୍ୟବେଦୟତ୍। ଗୁରବେ ଗୁରୁଙ୍କୁ ନିବେଦନାର୍ଥେ ଚତୁର୍ଥୀ ସମସ୍ତ ଭିକ୍ଷାପଲବ୍ଧ ପଦାର୍ଥ ଦେଇଦେଲା। ଉପାଧ୍ୟାୟ ତସ୍ମାତ୍ ଏବ ସର୍ବಂ ଭୈକ୍ଷ୍ୟମ୍ ମାଗୃଣାତ୍। ଭୈକ୍ଷ୍ୟମ୍ କର୍ମଣି ଦ୍ୱିତୀୟା। ଅଥ ଅନ୍ୟଦ୍ୟୁଃ ସହ ଅହନି ଗା ରଖିତ୍ୱା, ଅହନି ଅଧିକରଣେ ସପ୍ତମୀ, ଦିନରେ ଗାଈଗୁଡ଼ିକୁ ରଖି, ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ଗାହା ରଖିତ୍ୱା, ଗାଈମାନଙ୍କୁ ରଖି, କର୍ମଣି ଦ୍ୱିତୀୟା ଗାହା, ନିଶାମୁଖେ ଅଧିକରଣେ ସପ୍ତମୀ, ସନ୍ଧ୍ୟା ସମୟରେ, ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ଗୁରୋଃ ପୁରତଃ, ଏଠି ପୁରତ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେଇଛି। ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ତମୁପାଧ୍ୟାୟ ତଥାପି ହୃଷ୍ଟಂ ପୃଷ୍ଟ ଦୃଷ୍ଟ୍ୱା ଉବାଚ କେନ ଇଦାନୀಂ ବୃତ୍ତିಂ କରୋଷି କେନ କରଣେ ତୃତୀୟା ବୃତ୍ତିಂ କର୍ମଣି ଦ୍ୱିତୀୟା। ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାସତ, ଉପାଧ୍ୟାୟಂ ପ୍ରତି ଅଭାସତ, ପ୍ରତ୍ୟଭାସତ, ପ୍ରତିଯୋଗେ ଦ୍ୱିତୀୟା ବିଭକ୍ତି ହେଇଛି। ଉପାଧ୍ୟାୟ ହେଇଛି ପ୍ରତିଯୋଗେ ଦ୍ୱିତୀୟା। ଭବତେ ପୂର୍ବଭୈକ୍ଷ୍ୟମ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋମି। ଭବତେ ଆପଣଙ୍କୁ, ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ତେନ ବୃତ୍ତିಂ କରୋମି କରଣେ ତୃତୀୟା। ପିଲାମାନେ, ଆମେ ଆଜି ପଢ଼ିଲେ ସୁଶିଷ୍ୟ ଉପମନ୍ୟୁର ସକାରଣବିଭକ୍ତି। ଅନ୍ୟ ବିଭକ୍ତି ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯଦି ମୋର ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ଲାଇକ୍ କର, ସବସ୍କ୍ରାଇବ୍ କର ଓ ସେୟାର କର।